ଏ କ୍ରିମ୍ ପଛରେ ବହୁତ ବଡ଼ ଟ୍ରାଜେଡ଼ି ଷ୍ଟୋରି ଅଛି, କହିବି। ସେଦିନ ଖାଲି ଝଗଡ଼ା କଥା କହିଲି, ସେତିକି ନୁହେଁ, ଆହୁରି କଥା ବହୁତ ଆଡ଼କୁ ପଳେଇ ଯାଇଛି। ଆପଣମାନେ ହସିବେ କି ରାଗିବେ? ମୁଁ ରାଗିଛି ଆଉ ହସିନି ବିଲକୁଲ। ଏ କ୍ରିମ୍ ପଛରେ ଆହୁରି ବଡ଼ ଷ୍ଟୋରି ଗୋଟେ ହେଇଯାଇଛି ୟା ଭିତରେ। ତ ମୁଁ ସବୁ କାମ ଦାମ ସାରେ, ତାପରେ ଆପଣମାନଙ୍କୁ ଜଣେଇବି। ଅପେକ୍ଷା କରିଥାନ୍ତୁ। ଆପଣମାନଙ୍କ ସହିତ ଏମିତି ଘଟିଛି କି ନାହିଁ କହିବେ। ବହୁତ ଭୟାନକ ବି ମାନେ ଭାବିପାରିବେ ବି ହେଲା, ଭୟାନକ ଟାଇପ୍ର ବି ଘଟିଛି। ତ ଚାଲନ୍ତୁ, ମୁଁ ସବୁ ରୋଷେଇବାସ ସାରିଦିଏ, ତାପରେ କହିବି କ'ଣ ଘଟିଛି ୟାକୁ ନେଇକିରି ଷ୍ଟୋରି ଟ୍ରାଜେଡ଼ି।
ତ ଆଜି ଆମର ଚିକେନ୍ ହେଉଛି ଆଉ ମାଛ ହେଉଛି। ଚିକେନ୍ ଏବେ ମୋ ଭାଇ କ'ଣ କରେ, ମାଛ ଖାଇପାରେନି, ବାଛି ପାରେନି ଠିକ୍ସେ। ସେଥିପାଇଁକା ସିଏ ନନଭେଜ୍ ଖାଇବାକୁ ପଚାରିଲେ କହିବ ମୁଁ ଚିକେନ୍ ଖାଇବି। ତ ଆଜି ଭାରି ଇଚ୍ଛା ହେଲା, ଗାଁରେ ଟେଷ୍ଟ ମନେ ପଡ଼ିଲା ଭାଇଙ୍କ ଭିଣେଇଙ୍କ ହାତର ଚିକେନ୍ ଖାଇବା ପାଇଁକା। ସେଥିପାଇଁକା ଆଜି ସେଇ ଷ୍ଟାଇଲରେ ହେବ। ତ ଚିକେନ୍ଟାକୁ ଏଠି ମ୍ୟାରିନେଟ୍ କରୁଛି ମୁଁ। ମୁଁ ସବୁ ପକାଇ ଦେଉଛି, ହଜବେଣ୍ଡ ସବୁ ଧୁଆ ଧୁଇ କରିଦେଇଛନ୍ତି। ଚିକେନ୍ଟା ଭିଣେଇ ଏମିତି କରିଥିଲେ ମ୍ୟାରିନେଟ୍, ଆପଣମାନେ ଦେଖିଥିବେ, ମନେ ପଡ଼ୁଥିବ। ତ ଚିକେନରେ ଲୁଣ, ହଳଦୀ ଆଉ କେବଳ ସୋରିଷ ତେଲ ଦେଇକିରି ଏଇଟା ମ୍ୟାରିନେଟ୍ ହେବ। ଦହି, ଲେମ୍ବୁ ଏସବୁ ଦିଆହେବନି, ଖାଲି କିଛି ଗୁଣ୍ଡ ମସଲା ବି ଦିଆହେବନି, ଖାଲି ସୋରିଷ ତେଲ, ହଳଦୀ, ଲୁଣ। ଆଉ ଏପଟରେ ମାଛରେ ଲୁଣ ହଳଦୀ ଦେଇଦେଲି, ସେ ଗୋଳେଇ ଦେଉଛନ୍ତି। ତ ବହୁତ ଆଜି ମନେ ପଡ଼ିଲା ଯେ ଭିଣେଇଙ୍କ ହାତର ଖାଇବି ଖାଇବି। ସେଦିନର ଯେଉଁ ଚିକେନ୍ ତରକାରୀଟା ଖାଇଥିଲି, ବହୁତ ହି ବଢ଼ିଆ ହେଇଥିଲା। ତ ଆଜି ସେଇ ଷ୍ଟାଇଲ୍ ମୁଁ କରିବାକୁ ଯାଉଛି। ତ ତେଲ ଗୋଳେଇକି ପୁରା ଦଳି ଦଳିକି ତାକୁ ଭଲସେ ମ୍ୟାରିନେଟ୍ କରିକି ଏବେ ଛାଡ଼ି ରଖିଦେବା କିଛି ସମୟ। ଆଉ ସେ ଭିଣେଇ ସେଦିନ କହିଲେ ଯେ ତେଲ ଗୋଳେଇକି ରଖିଲେ କିଛି ସମୟ ଡେରିରେ ରାନ୍ଧିଲେ ବି ଏଇଟା ଭଲ ରହିବ ଚିକେନ୍, କିଛି ହେବନି। ତ ଚାଲନ୍ତୁ କରିବା ଷ୍ଟାର୍ଟ।
ତେଲ ପଡ଼ିଲା, ତେଲ ପଡ଼ିଲା, ମାଛ ପଡ଼ିବ ଗରମ ହେଇସାରିଲା ପରେ।
ତେଲ ପଡ଼ିଲା, ମାଛ ପଡ଼ିବ ଗରମ ହେଇସାରିଲା ପରେ। ମୁଁ ଟିକେ ମନ ଦୁଃଖ ହେଇଗଲା ତ ମୁଁ ଭିଡ଼ିଓ ଅନ୍ କରିନଥିଲି। ତ ଇଏ ମୋତେ ପୋଡ଼ିଗଲା ବା କଡ଼େଇ। ତମେ ଟିକେ ହ୍ୟାଣ୍ଡେଲ୍ ଧର ଟିକେ ବା।
ହ୍ୟାଣ୍ଡେଲ କ'ଣ?
ଆଡ଼ୁ କର।
ଆଉ ଟିକେ କମେଇ ଦେ।
ମାଛ ପକଉନ।
ନା, ହେଇନି ତାପରେ ତେଲ।
ଏଇ ଧୂଆଁ ବାହାରିଲାଣି, ଧୂଆଁ ବାହାରିଲାଣି।
କଢ଼େଇ।
ତ ଆମର ଏଇ କଡ଼େଇରେ ଆମର ସକାଳର ନାସ୍ତା ବନିଥିଲା, ଯେଉଁ ଆମର ବ୍ରେଡ଼ ଅଣ୍ଡା ଡୁବାଡୁବି।
ଡୁବା ଇଏ କ'ଣ ବା?
ଅଣ୍ଡାରେ ବ୍ରେଡ଼ ଡୁବା ହେଲା, ସେଟାକୁ ବ୍ରେଡ଼ ଅଣ୍ଡା ଛଣା।
ବ୍ରେଡ୍ ଅଣ୍ଡା egg chop, bread egg chop.
ହଁ, ଏଗ୍ ଚପ୍ ନା ସେଇଟା।
ଆଉ କ'ଣ?
ସେଟା ଛଣା।
Bread egg deep fry.
Deep fry.
ହଁ।
ତ ଏନେ ମାଛ ଡିପ୍ ଫ୍ରାଏ ହବ। ମାଛ ଡିପ୍ ଫ୍ରାଏ ନୁହେଁ, ମାଛ ଫ୍ରାଏ। ଆଉ କ'ଣ, ତମ ହାତ ନେଇକି ତେଲରେ ପୁରେଇ ଦଉନ, ଡେଉଁଛ।
ଏମିତି କରିକିରି ଲୋକ ହଉଛି ଯୋଉ ବରା ପିଆଜି ତରକାରୀ ହାତ।
ହଁ, ତ ତମେ ବି କର। ମୁଁ ତ ଚାହୁଁଛି ଏମିତି ଏମିତି ହାତରେ ଗୋଳାଅ।
ଆଜି ଆଇଁଷରେ ଆମେ ବୁଡୁଛୁ।
ଆଜି ପୁରା ଆଇଁଷ, ଆଇଁଷ, ଆଇଁଷ।
ଆଜି ପୁରା ଦିନ।
ଏଇ କଡ଼େଇଟା ଦେଖୁଥିବେ ଆପଣମାନେ, ଏଇ କଡ଼େଇରେ ମୁଁ ରାନ୍ଧେନି, କାହିଁକିନା ଏଇ କଡ଼େଇରେ ଲାଗିଯାଏ। ଏଇ କଡ଼େଇଟା ବେଶୀ ମୁଁ ୟୁଜ୍ କରେନି। ଏଇ କଡ଼େଇଟା ଆମର ଆସିଥିଲା ମାଇକ୍ରୋ ଯେଉଁ ଇଣ୍ଡକ୍ସନ୍ ଚୁଲା ପାଇଁକା। ଏଇଟା ହେଉଛି ଇଣ୍ଡକ୍ସନ୍ ବେସ୍ କଡ଼େଇଟା। ତ ଏଇ କଡ଼େଇଟା ଏବେ ଏବେ ଥରେ ଦୁଇଥର ଖଣ୍ଡେ ବାହାରିଲାଣି। ଆଜି ଦେଇ ଏଥିରେ ଅଣ୍ଡା ବ୍ରେଡ଼୍ ଛାଣି ଦେଇଛି। ସେଥିପାଇଁକା ସେଇ କଡ଼େଇରେ ହିଁ, ଆଉ କାହିଁ କଡ଼େଇ ଆଇଁଷ କରିବି, ସେଇ କଡ଼େଇରେ ମାଛଟାକୁ ଛାଣିଦେବୁ, ମାଛ ଫ୍ରାଏ ହେଇଯିବ। ତାପରେ କଡ଼େଇଟା ଭଲ ବି ଖସୁଛି। ତ ହଜବେଣ୍ଡ ଏଠି ମାଛ ଭାଜିଦେବେ, ମୁଁ ଯାଉଛି।
ମାଜିବା ପାଇଁ ଏତେ କଷ୍ଟ କିଏ କରେ? ଗୋଟେ କଡ଼େଇରେ କରିଦବ।
ଇଏ ମାଛ ଭାଜିଦେବେ, ତାପରେ ଯାଇକିରି ମୋର ଆଇଟମ୍ ଆସି କରିବି।
ନା, ଏଇଥିରେ କରିଦେବି।
ଆଉ ଟିକେ ହାଇ କର ଗ୍ୟାସ୍, ପୁରା ସିମ୍ ଅଛି। ତ ଇଏ ତାଙ୍କର ମାଛ ଭାଜିଦେବେ, ତାପରେ ମୁଁ ଆଜି ବନେଇବି ଭିଣେଇଙ୍କ ଷ୍ଟାଇଲ୍ ଚିକେନ୍। ଭିଣେଇ କରିଥିଲେ ଚିକେନ୍ ଯେଉଁଟା ବଢ଼ିଆ ଲାଗିଥିଲା, ସେକେଣ୍ଡ ଟାଇମ୍ ଯେଉଁଟା କରିଥିଲେ ଗାଁରେ। ଆପଣମାନଙ୍କର ମନେ ଥିବ କି ନାହିଁ, ଯାଇକି ଦେଖିପାରିବେ। ସେ ଚିକେନ୍ଟା ବଢ଼ିଆ ହେଇଥିଲା। ତ ଆଜି ମୁଁ ତାଙ୍କ ଷ୍ଟାଇଲ୍ର ଚିକେନ୍ଟା ବନଉଛି। ତ ମ୍ୟାରିନେଟ୍ କରିଦେଇଛି, ମ୍ୟାରିନେଟ୍ରେ କ'ଣ କ'ଣ ଦେଇଛି ଦେଖିପାରୁଥିବେ। ତ ଚାଲନ୍ତୁ। ଇଏ ଗାମୁଛା ପିନ୍ଧିଛନ୍ତି, ଗାଧେଇ ଯିବାକୁ ବାହାରିଛନ୍ତି। ତ ଗାଧେଇ ଯିବା ପୂର୍ବରୁ ହାଇ କହୁନ।
ହାଏ।
ଗାଧେଇ ଯିବା ପୂର୍ବରୁ ସେ ମୋର ମାଛ ଫାଛ ଭାଜି ଦିଅନ୍ତି। ତ ସେଥିପାଇଁକା ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି। ଓ ଦେଖନ୍ତୁ, ଇଏ ମାଛ ପକେଇବେ କୋଉଠି ଠିଆ ହେଇକି ଦେଖନ୍ତୁ।
ଆଉ ଛିଡ଼ିଯିବ ମୋର ତେଲ ପଠେଇଲା ଏଇଠି।
ପକେଇକିରି ଦୌଡ଼ିବେ ଏଇଭଳିଆ। ଆଉ ଆମେ ଲେଡ଼ିଜ୍ ମାନେ, ସ୍ତ୍ରୀ ଲୋକମାନେ କେମିତି ପକାଉ ପାଖରେ ଠିଆ ହେଇକିରି? ହେଇ ଦେଖନ୍ତୁ, ସେ ଭଗବାନ, ଦୂରରେ ଠିଆ ହେଇକିରି ବି ଆହୁରି ପଛକୁ ଦୌଡ଼ୁଛନ୍ତି। ମାଛଟା ସିଏ ଭାଜନ୍ତୁ, କାହିଁକିନା ସବୁବେଳେ କମ୍ପ୍ଲେନ୍ ନା, ମାଛ ତୁ ପୋଡ଼ ପୋଡ଼ କରିବୁ, ସବୁବେଳେ ପୋଡ଼ ପୋଡ଼ କରେ। ତଥାପି ସିଏ ମୋତେ ଭାଜିବା ପୂର୍ବରୁ କହିବେ, ତୁ ପୋଡ଼ ପୋଡ଼ କରିବୁ। ହଁ, ଆହୁରି ଦୌଡ଼ିଲେ, ଆହୁରି ଦୌଡ଼ିଲେ। ତାଙ୍କର ପୋଡ଼ ପୋଡ଼ ଦେଖନ୍ତୁ। ତମେ କେମିତି ଧଳା ଧଳା ରଖିଛ? ମୁଁ ତ ଆଠାରୁ ଆହୁରି ପୋଡ଼।
ହଳଦୀ କମ ପକେଇଛୁ।
ହଁ।
ହଳଦୀ କମ କହିଲେ।
ହଁ।
ଭଗବାନ, କି ଡର!
ସନ୍ଧ୍ୟା ଯାଏଁକେ, ମାନେ ଶୋଇବା ଯାଏଁ ଖାଲି
ଆଇଁଷ। ଆଇଁଷରେ ଆଜି ଆଇଁଷ ପାଟି।
ଆଜି ଖାଲି ପରିବାର ଯଦି ଆଳୁ ପଡ଼ିବ।
ହଁ, ଆଇଁଷରେ ଆଜି ଖାଲି ବୁଡ଼ି ରହିବୁ ଆମେ। କେତେଟା ପକେଇଲ?
ଚାରିଟା ପକେଇଛି, ଆଉ ସେ ଥରେ ହବ।
ହଁ, ହାଇ ରଖିଛ, ଓଲଟାଅ।
ସେ ଟିକେ ହେଇଗଲେ ଲାଗିବ।
ସେଥିପାଇଁକା ଧୋଇଦେଲି। ଆଜି ଭଲ ଖରା ଅଛି, କିନ୍ତୁ ଆଜି ମୋର କପଡ଼ା ୱାସିଂ ମେସିନ୍ ଚାଲିଛି, ଏତେ ଧୁଆଧୁଇ ହେଇନି। ଆଉ ସେଠି ଫୁଲ କେହି ତୋଳି ନାହାନ୍ତି ଆଜି, ମନେ ନାହିଁ ଆଜି ଫୁଲ ତୋଳିବା ପାଇଁକା। ତ ଦେଖିନଥିଲି ଆଉ ଫୁଲ ହେଇଛି ବୋଲି, କିନ୍ତୁ ଆଜି ହେଇଥିଲା ଗୋଟେ। ଆଜି ବାବୁ ପୂଜା କରିଛି, ମୁଁ ନେଇ ଫୁଲ ତୋଳିକି ଥୁଏ, କିନ୍ତୁ ଏବେ ଥୋଉନି ନେଇକି, ତ ସେଥିପାଇଁକା ସେମାନେ ବି କେହି ନେଇନାହାନ୍ତି। ମୁଁ କହିଥିଲେ ହେଇଥାନ୍ତା। ହଉ, ଠିକ୍ ଅଛି, ଚାଲନ୍ତୁ। ତ ବାବୁର କାମ ହେଉଛି ଏବେ ପିଆଜ କଟାକଟି, ଯାହା ନନଭେଜ୍ ବନିବ। ଆଉ ବହୁତ ସାରା ପିଆଜ କାଟିବାର ହେଲେ ସେ ବାବୁ ତାର ଧରିକି ବସି ପଡ଼ିବ କଟାକଟି କରିବା ପାଇଁ। ବାବୁ ତାର ମୋତେ ପିଆଜ କାଟିକି ଦେବ ଚିକେନ୍ ପାଇଁ ଆଉ ଚିଲି ଫିସ୍ ପାଇଁ, ଯେଉଁଟାକି କୁହୁର ଫେଭରେଟ୍, ସେଇଟା ବନିବ। ତାର ମାସକୁ ଥରେ ଦୁଇଥର ନ ବନିଲେ ଚିଲି ଫିସ୍ଟା କୁହୁର ଆଉ ସମ୍ଭାଳି ନୁହେଁ। ସେଥିପାଇଁକା ବାବୁ ମୋତେ ଏବେ ସବୁ ବସି ପିଆଜ କାଟିଦେବ ଆଉ ମୁଁ ଯିବି ରାନ୍ଧିଦେବି। ସେଗୁଡ଼ା ସେମିତି କାଟିକି ତାକୁ ସବୁ ହାତରେ ଖୋଲିଦେଲେ ଭଲ ହେବ। ସେଗୁଡ଼ା କଡ଼େଇରେ ଖୋଲି ହେବ ଯେ, କିନ୍ତୁ ଏବେଠୁ ଖୋଲିଦେଲେ ଭଲ। ତ ଏଇଟା ହେବ ଚିଲି ଫିସ୍ ପାଇଁ। ତାକୁ ଯେମିତି ମୁଁ ବରାଦ କରୁଛି, ସେ ସେମିତି ତାର କଟାକଟି କରୁଛି। ଏଠି ସବୁ ରଖିଦେଇଛି ଅଲଗା ଅଲଗା। ତ ହସ ଲାଗିଲା କାହିଁକିନା ବାବୁର କଥାରେ। ତ ଆଜି ବନିବ ନନଭେଜ୍ ଦୁଇ ଦୁଇଟା, ପ୍ରାୟତଃ ଆମର ଦୁଇ ଦୁଇଟା ବନେ, କାହିଁକିନା ଚିକେନ୍ ଆମେ ଖାଇବୁ। ମୁଁ କାଲି ରାତିରେ କହିଲି ଯେ ମୁଁ କହିଲି ମୁଁ ଚିକେନ୍ ଖାଇବି। ଏବେ ଗୋଟେ ଚାଲିଛି ଯେ ମୋର ଚିକେନ୍। ଆଗରୁ ମୁଁ ମଝିରେ ଆପଣମାନଙ୍କୁ କହୁଥିଲି ନା, ଆନ୍ଧ୍ରା ଯେଉଁ ରୋହି, ସେଇଟା ବେଶୀ ଭଲ ଲାଗୁଥିଲା, ସେଇଟା ବହୁତ ହି ଭଲ ଲାଗୁଥିଲା। ରୋହି ରୋହି ସବୁବେଳେ କହୁଥିଲି। ଏବେ ମୁଁ କହୁଛି ଖାଲି ଚିକେନ୍, ଚିକେନ୍, ଚିକେନ୍। ଯେ ଯେଉଁ ନନଭେଜ୍ ବାରି ହେଉଛି, ମୁଁ ଚିକେନ୍ ଖାଇବି ଖାଲି କହୁଛି। ତ ମୋତେ ସବୁବେଳେ ଦେଶୀ ଚିକେନ ଝୋଳ, ଯେଉଁ ଆମ ଓଡ଼ିଆ ଘରର ଚିକେନ୍, ସେଇଟା ହିଁ ମୋର ବହୁତ ପସନ୍ଦ ସବୁବେଳେ ପାଇଁକା। ତାପରେ ଚିକେନ୍ ପକୋଡ଼ା, ତାପରେ ଚିଲି ଚିକେନ୍, କିନ୍ତୁ ଆଗ ଚିକେନ ଝୋଳ ବାଲା ପସନ୍ଦ। ତାପରେ ମୋ ଫେଭରେଟ୍ ହେଉଛି ଚିକେନ୍ ପକୋଡ଼ା ଆଉ ଚିଲି ଚିକେନ୍, ନହେଲେ ଆଉ ବେଶୀ କିଛି ତନ୍ଦୁରୀ ଚିକେନ୍ ସେଇଟା ଏମିତି। ତ ସେଥିପାଇଁକା ଚିକେନ୍ କାଲି ରାତିରୁ କହିଥିଲି, ପିଲାଙ୍କୁ ଭୋଟିଂ କରାହେଲା କ'ଣ ଖାଇବା। ପିଲା ବର୍ଷା, ବାବୁ, ମୁଁ ହେଉଛୁ ଚିକେନ୍, ସେଇ ବାପ ଝିଅ ହେଉଛନ୍ତି ମାଛ। ଆଉ ଦେଇ ତ ଲଞ୍ଚ ଘରେ କରେନି, ତାର ବାହାରେ। ଦେଖିବା ସେ ଆଜି କ'ଣ କରିବ, ଘରେ ଖାଇବ କି ନାହିଁ। ତ ଚିକେନ୍ ବନିବ, ଆଉ ଆଜି ଚିକେନ୍ ବନିବ ଭିଣେଇଙ୍କ ଷ୍ଟାଇଲ୍ର ଚିକେନ୍, ଆପଣମାନଙ୍କୁ ଦେଖେଇଛି। ଆଉ ସିଏ ଆଜି ଯଦି ଦେଖିବେ ବ୍ଲଗ୍ ଦେଖନ୍ତି ପ୍ରାୟତଃ, ଆଉ ଯଦି ତାଙ୍କ ନାଁରେ ପକେଇବି ମାନେ ସେ ତ ନିଶ୍ଚୟ ଦେଖିବେ। ଦେଖିବେ ଯେ ସେ ବହୁତ ଖୁସି ହେବେ, ବହୁତ ଖୁସି ହେବେ। କାହିଁକିନା ଯେତେବେଳେ ତାଙ୍କ ନାଁରେ କରିବି ମାନେ ମୁଁ କହିଦେବି ମାନେ ସେ ଖୁସି ହେବେ। ତ ଯେତେବେଳେ ତାଙ୍କ ଘରେ ଯେତେବେଳେ ସେ ଚିକେନ୍ ରାନ୍ଧିଥିବେ, ମୁଁ ଯେତେବେଳେ ଖାଏ, ମୋତେ ବାର ବାର ପଚାରିବେ, ଭଲ ଲାଗୁଛି, ଭଲ ଲାଗୁଛି? ମୋତେ ପଚାରିବେ ସ୍ପେଶାଲି ବାର ବାର, ଭଲ ଲାଗୁଛି, ଭଲ ଲାଗୁଛି? ଆଉ ମୁଁ ବି ବ୍ଲଗ୍ରେ କହିବି ତ ସିଏ ପୁରା ଖୁସି ହେଇଯାନ୍ତି। ଯାଇକି ଜିନ୍ଦେଇକୁ କହିବେ। ଆଉ ମୁଁ କହିଲି ତାକୁ ବଢ଼ିଆ ଲାଗିଲା। ଆଉ ଯେଉଁ ମାଛର ମୁଣ୍ଡ ମୁଢ଼ି ଘାଣ୍ଟ କରିଥିଲେ ମସୁର ଡାଲି ପକେଇକିରି, ସେଇଟା ସେମିତି କହିଲେ। ପଳେଇଗଲେଣି ତାଙ୍କର ଡ୍ୟୁଟିକୁ, କିନ୍ତୁ ସେଠୁ ଫୋନ୍ କରି କହୁଛନ୍ତି ଆଉ ଚିନିକି ପଚାରେ, ଚିନିକି ପଚାରେ, ଖାଇଲା, କେମିତି ଲାଗିଲା, କେମିତି ଲାଗିଲା? ତ ତାଙ୍କୁ ଭାରି ଖୁସି। ମୁଁ ଯଦି ତାଙ୍କର ରେସିପିଟା ବନେଇବି କି ଖାଇକିରି ବଢ଼ିଆ କହିବି, ସେ ବହୁତ ଖୁସି। ସେ ଯେଉଁ ଚିକେନଟା କଲେ ବହୁତ ଟେଷ୍ଟି ହେଇଥିଲା, ମାନେ ଏକଦମ ଝକାସ ହେଇଥିଲା। ସେକେଣ୍ଡ ଟାଇମ୍ଟା ବନେଇଥିଲେ। ଫାର୍ଷ୍ଟ ଟାଇମ୍ ତ ମୁଁ ଟିକେ ଟିକେ ହାତ ମାରିଥିଲି, ତ ତାଙ୍କ ପାଣିରେ କି କ'ଣ ଭଲ ହେଲାନି। ଭଲ ହେଇଲା, କିନ୍ତୁ ଯେତେ ଭଲ ହେବ ସେତିକି ଭଲ ହେଇନଥିଲା। ତ ସେକେଣ୍ଡ ଟାଇମ୍ ଯେଉଁ ଚିକେନଟା ବନେଇଲେ ପୁରା ମନ ରହିଗଲା, ହାତ ଚାଟିକିରି ଖାଇଥିଲୁ। ତ ଆଜି ଟ୍ରାଏ କରୁଛି ତାଙ୍କ ଷ୍ଟାଇଲ୍ର ଚିକେନ୍ ବନେଇବି ବୋଲି। ତ ସିଏ ଆଜି ବହୁତ ଖୁସି ହେବେ ନିହାତି ଏଇ ବ୍ଲଗ୍ଟା ଦେଖିଲେ। ତ ଆଉ କୁହୁର ସବୁବେଳେ ତ ଫରମାଇଶ ଚିଲି ଫିସ୍ ଖାଇବା ପାଇଁକା। ତାର ସେଇ ମାଛରେ ପିଆଜ ବେଶୀ ଆଉ କ୍ୟାପ୍ସିକମ୍, ଟମାଟୋ ଏସବୁ ପଡ଼ିଥିବ, ତାକୁ ବେଶୀ ପସନ୍ଦ। ତ ସେଇଟା କରିବି ଆଉ ଡାଲି କରିବି। ଭାତ ହେଇନି। ଆଜି ଏମିତି ଯେ ଭାତ ଭୁଲି ଯାଇଛି, ମାଛ ଭଜା ହେଲାଣି, ଭାତ ଭୁଲି ଯାଇଛି। ଭାତ ଲେଟ୍ରେ ବସେଇଲି, ମନେ ପଡ଼ିଲା ଆରେ ଆରେ ଭାତ ବସେଇନି। ତ ଭାତ ବସେଇଲି, ଡାଲି କରିବି। ଆଜି ବହୁତ ଆଇଟମ୍ ହେଇଗଲା ଭେଜ୍ରେ। ଡାଲି ଯଦି ମାଛ ତରକାରୀ କରିଥାନ୍ତି ତାହେଲେ ଡାଲି କରିନଥାନ୍ତି, ବଟ୍ ଆଜି ଡାଲି ବି ହେବ, କାହିଁକିନା ସେମାନଙ୍କର ମାଛର ଚିଲି ହେବ। ତ ଚିଲି ମୁଁ ମଇଦା ଫଇଦା ଦେଇକିରି ଛାଣେନି ମାଛକୁ, ମୁଁ ସେମିତି ହିଁ କରେ। ତ ଚିଲିର ବି ବହୁତ ଭେରାଇଟି ଅଛି, କିଏ ମଇଦା କୋଟିଂ ବାଲା ଛାଣିକିରି କରନ୍ତି, କିଏ ସେମିତି ବି। ତ ମାଛ ବନିବ, ଡାଲିଟେ ହେବ, ଚିକେନଟେ ହେବ, ଆଉ ଚିଲି ଫିସ୍ଟେ ହେବ, ଭାତଟେ ହେବ, ଏତିକି ହେବ। ଆଉ କିନ୍ତୁ ଥଣ୍ଡା ସମସ୍ତଙ୍କୁ ଷ୍ଟାର୍ଟ ହେଲାଣି, ସେଇଟା ହେଉଛି ଓରିଟର କଥା। ବାବୁ ସୁଁ ସୁଁ ହେଲାଣି, ମୋତେ ତଣ୍ଟ ଦରଜ ହେଲାଣି। ତ ଏମିତି ହେଲା କଥା। ବାବୁ ଆଖି ଲାଲ ଲାଲ କରିକିରି ବୁଲିଲାଣି ଆଉ ପିଆଜ କାଟିକିରି ସରିଲାଣି ତାର। ତ ଯାଉଛି ମୁଁ ରୋଷେଇ ସାରିଦିଏ ଆଉ ତାପରେ ମିଶିବା। ଏନ୍ଜୟ କରନ୍ତୁ ବ୍ଲଗ୍। ଭାଇ ଆଇଲା, ଭାଇ ଏଠି ଶୋଇପଡ଼ିଲାଣି। ଭାଇ, କ'ଣ ହେଲା କହିବ ଟିକେ?
ଭାଇ, କହିବ ଜଲ୍ଦି। ଦେହ ଭଲ ଲାଗୁନି? ଏ ମୋ ଭାଇ ତ ଦେହ ଭଲ ଲାଗୁନି। ମେଡ଼ିସିନ ଆସିବ। ହଉ ଯା, ଶୋଇପଡ଼େ ସେଠି। ଦେଖିଲେ, ଏଇଆ ହିଁ ହେଲା ହିଁ କଥା, ଥଣ୍ଡା ସମସ୍ତଙ୍କୁ। ଆଜି ମୁଁ ପପୁ ଭାଇଙ୍କ ଷ୍ଟାଇଲ୍ ଚିକେନ୍ ବନଉଛି। ଏଇ ସେଦିନ ଯେଉଁ ଆମେ ଚୁଲି ଘରେ ଖାଇଥିଲେ, ବଢ଼ିଆ ଲାଗୁନଥିଲା? କଦଳୀ ପତ୍ର ପକେଇଲେ, ସେଇଟା ଆଜି ହେଉଛି, ସେଇ ଷ୍ଟାଇଲ୍ ମୁଁ କରିବି। ଖାଇବୁ ନା ତୁ? ଏକ୍ସାଇଟେଡ଼୍? ଦେଖିବା ଆଜି ବନେଇ ସାରେ ତାଙ୍କରି ପରିକା ଲାଗୁଛି କି ନାହିଁ ଦେଖିବା। ଚାଲନ୍ତୁ, ମୁଁ ଆଜି ବନେଇ ବନେଇ ସାରିକିରି ଗାଧେଇବି। ଆଜି ଭଲ ଲାଗୁନି ଟିକେ ଦେହ, ବଟ୍ ଚିକେନ୍ ଖାଇବାକୁ ପୁରା ଏକ୍ସାଇଟେଡ଼୍ ଅଛୁ। ଭାତଟା ଟିକେ ଫୁଟିଗଲାଣି। ମୁଁ ଟିକେ ଫୁଟିଗଲା ପରେ ପରେ ଅଫ୍ କରିଦିଏ। ତ ଏଇନେ ଅଫ୍ କରିଦେବି। ଅଫ୍ କରିକି ଛାଡ଼ିଦେବା। ଡାଲି ଭିଜେଇଛି ମୁଁ, ଡାଲି ଭିଜେଇକିରି କରେ। ଏଠି ଡାଲି ଭିଜେଇଛି। ଆଉ ଏଠି ବର୍ଷା ବି କଲେଜ ଅଛି, ତା ପାଇଁ ରହିଲା କିଛି ବ୍ରେଡ଼୍ ଅଣ୍ଡା ଫ୍ରାଏଟା। ଆଉ ଇଏ ତ ମାଛ ଭାଜି ଦେଇକିରି ଗଲେ, ବାକି ମୁଁ ଏଇନେ ସବୁ କରିବି। ଆଉ ତ ଏଇଠି ଦେଖନ୍ତୁ, ଯେଉଁ ଚିଲି ଫିସ୍ ମୁଁ ବନେଇବି, ସେଥିପାଇଁକା ଏଠି ମୁଁ ସେଇ ତେଲରେ, ମାନେ ସେଇ କଡ଼େଇରେ ଯେଉଁ ବଳକା ତେଲ ରହିଗଲା ମାଛ ଭଜାର, ସେଇଥିରେ ମୁଁ ପିଆଜ ଆଉ କ୍ୟାପ୍ସିକମ୍କୁ ହାଲକା ଭାଜିବି। ବେଶୀ ପୁରା ଲାଲ ଲାଲ କଡ଼କ ଭଜା ହେବନି, ହାଲକା। ଆଉ ଏଇ ଯେଉଁ ଭଜା ହେଇଥିବ, ଯେଉଁ ହାଲକା ହାଲକା ପିଆଜଟା ଆଉ କ୍ୟାପ୍ସିକମ୍ଟା, ଇଏ ହେଉଛି ମୋ ଝିଅର ଫେଭରେଟ୍। ଯେତେ ପିଆଜ ଦେଇପାରିବେ ଚିଲି ଆଇଟମ୍ରେ, ଯେତେ ପିଆଜ ଦେଇପାରିବେ। ତ ଆକୁ ମୁଁ ହାଲକା ଭାଜିକିରି କାଢ଼ିଦେବି, ତାପରେ ମସଲା ବନେଇବି। ଆଗରୁ ବହୁତ ଥର ମୁଁ ରେସିପି ଦେଖେଇଛି, ତଥାପି ବହୁତ ଜଣ ସବସ୍କ୍ରାଇବର ଆଉଥରେ ଆଉଥରେ ବାର ବାର ମାଗନ୍ତି, ରେସିପି ଦିଅ, ରେସିପି ଦିଅ। ତ ସେଥିପାଇଁକା ମୁଁ ଆଉଥରେ ଆପଣମାନଙ୍କୁ ଟିକେ କୁଇକ୍ ଦେଖେଇଦେବି। ଏବେ ଏଠି ମୁଁ ଅଦା, ରସୁଣ, ଜିରା କିଛି ଆଉ ଶୁଖିଲା ଲଙ୍କାକୁ ବାଟି ନେଇଯିବି, ପେଷ୍ଟ ବନେଇଦେବି। ଏଇଟା ହେଉଛି ଭିଣେଇଙ୍କ ଷ୍ଟାଇଲ୍ ଚିକେନ୍ ବନେଇବା ପାଇଁକା। ମୁଁ ଚିକେନ୍ ଯେଉଁ ସରି ଜିରା ପାଉଡ଼ର, ଧନିଆ ପାଉଡ଼ର ୟୁଜ୍ କରେ। ତ ଜିରାକୁ ମୁଁ ଆଜି ବାଟି ନେବି ମସଲା ସହିତ। ଚିଲି ଫିସ୍ ପାଇଁକା ମୁଁ ତେଲ ଦେଲି, ସୋରିଷ ତେଲ ନେଇଛି। ତେଲରେ ଦେଲି ମୁଁ ଅଦା ରସୁଣର ପେଷ୍ଟ, ଅଦା ରସୁଣ ଆଉ ଜିରା ଆଉ ଲଙ୍କାର ପେଷ୍ଟ। ପେଷ୍ଟ ଉପରେ ଟିକେ ପାଣି ଦେଇଛି, ଟିକେ ମସଲା ସିଝିବ। ତା ଉପରେ ମୁଁ ଦେଇଛି କାଶ୍ମୀରୀ ଚିଲି ପାଉଡ଼ର, ହଳଦୀ, ଧନିଆ ପାଉଡ଼ର। ଜିରା ପାଉଡ଼ର ଦେବା ଦରକାର ନାହିଁ, କାହିଁକିନା ଜିରାଟା ମୁଁ ବାଟି ଦେଇଥିଲି। ଆଉ ଟେଷ୍ଟ ହିସାବରେ ଲୁଣ ଦେଇଛି। ବାସ୍, ଏଇ ମସଲାଟା କଷିବା। ତାପରେ କ'ଣ କ'ଣ ଦିଆହେବ ଦେଖନ୍ତୁ, ତାପରେ ଯାଇକି ଯାହା ଦିଆହେବ ଏଇ ମସଲାଟା କଷି ହେଇଗଲେ। ଆଉ ଏଠି ମୁଁ ଆଳୁ ଭାଜି ନେଉଛି ଚିକେନ୍ ପାଇଁକା। ତ ଚିକେନ୍ ପାଇଁକା ମୁଁ ଏଠି ସୋରିଷ ତେଲ ଦେଲି। ତେଲ ଗରମ ହେଇଗଲା ପରେ ପିଆଜ ଆଉ ଏଠି ତେଜପତ୍ର ଦେଇଛି। ଡାଲଚିନି ତେଜପତ୍ର ଦିଏ ମୁଁ, କିନ୍ତୁ ଆଜି ଭିଣେଇଙ୍କ ଷ୍ଟାଇଲରେ ନିହାତି ତେଜପତ୍ର ସେ ଦିଅନ୍ତି। ଆଜି ସେ ବହୁତ ଖୁସି ହେଇଯାଉଥିବେ, ମୁଁ ଭାବୁଛି ସେ ଆଜି ଦେଖିକିରି ବହୁତ ଖୁସି ହେଉଛି। ତାଙ୍କ ହାତର ଚିକେନଟା ମନେ ପଡ଼ୁଥିଲା ମଝିରେ ମଝିରେ, ତ ଆଜି ସେଇକୁ ମନେ ପକେଇକିରି ନିଜେ ବନେଇକିରି ଖାଇବାର ଭିଣେଇଙ୍କ ହାତର ଚିକେନଟାକୁ ଭାରି ଇଚ୍ଛା ହେଲା। ତାଙ୍କର ମେନ୍ ହେଉଛି ଏଇ ଯେଉଁ ମ୍ୟାରିନେସନଟା, ସେଇଟା ହେଉଛି ମେନ୍। ଦେଖନ୍ତୁ, ମ୍ୟାରିନେଟ୍ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏଠି ଦେଖନ୍ତୁ, ଚିଲି ଫିସ୍ ପାଇଁକା ମସଲା ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଦେଖନ୍ତୁ, ଏଠି ସାଇଡ଼ରେ ବି ତେଲ ଛାଡ଼ିଲାଣି। ଏବେ ଆମେ ଦେଇଦେବା ମାଛ। ଏବେ ଆମେ ଟିକେ ହାଲକା ପାଣି ଦେବା ଉପରେ, ମାନେ ଟିକେ ମାଛଟା ଟିକେ ସଫ୍ଟ ହେବା ପାଇଁକା। ଆଉ ଭଲସେ ମସଲା ଆଉ ମାଛ ଭଲସେ ଆବଜର୍ଭ କରିଯିବ, ଟିକେ ସଫ୍ଟ ହେଇଯିବ। ତା ଉପରେ ଆମେ ବାକି ଜିନିଷ ଦେବା। ଏବେ ସ୍ମେଲଟା ତ ପୁରା ବଢ଼ିଆ ଆସୁଛି, ପୁରା ଭୋଜି ପରିକା। ଏବେ ଆମେ ତା ଉପରେ ଦେବା ଏଠି ଟମାଟୋ ଆଉ କଞ୍ଚା ଲଙ୍କା କିଛି ଚିରା ଲଗେଇକି ଦେଇଦେଉଛି। ଟମାଟୋଟା ଉପରେ କାହିଁ ଦେଲି ନା, ଟମାଟୋ ପୁରା ସିଝିବା ଦରକାର ନାହିଁ ଆଉ ପୁରା ମିଶିବା ଦରକାର ନାହିଁ। ଏମିତି ଟିକେ କ୍ରଞ୍ଚି କ୍ରଞ୍ଚି ଉପରେ ରହିବ ଆଉ ଏଇଟା ଭଲ ବି ଦେଖାଯିବ ଲୁକ୍ଟା। ସେଥିପାଇଁକା ମୁଁ ଟମାଟୋଟାକୁ ଉପରେ ଦେଲି। ମସଲାରେ ଦେଇପାରିଥାନ୍ତେ, କିନ୍ତୁ ମୁଁ ମସଲାରେ ନ ଦେଇକିରି ଉପରେ ଦେଉଛି, ହାଲକା ସିଝିବା ପାଇଁକା। ହାଲକା ସିଝିବ ଆଉ କ୍ରଞ୍ଚି କ୍ରଞ୍ଚି ରହିବ, ଦେଖା ବି ଯିବ, ପୁରା ମିଶିବନି। ସେଥିପାଇଁକା ମୁଁ ଉପରେ ଦେଲି ଟମାଟୋଟା।
ଆଉ ଲଙ୍କାଟା ବି କଞ୍ଚା ଲଙ୍କା ଫାଷ୍ଟ ଦେଇପାରିବେ, କିନ୍ତୁ ବେଶୀ ରାଗ ହେଇଯିବ ବୋଲି ମୁଁ ଦେଉନି, କାହିଁକିନା ଏଇ ଆଇଟମ୍ଟା ସ୍ପେଶାଲି ହେଉଛି କୋଉ ପାଇଁକା, ସେଥିପାଇଁକା ମୁଁ ଦେଲିନି, ପଛରେ ଦେଲି କଞ୍ଚା ଲଙ୍କା। ଆଉ ଏବେ ମୁଁ ଆଉ ଉପରେ ବାସ୍ ଦେଇଦେବି ଏ ଯେଉଁ ରଖିଥିଲି ଭାଜିକିନା ପିଆଜ ଆଉ କ୍ୟାପ୍ସିକମ୍। ବାସ୍, ରେଡ଼ି ହେଇଗଲା ଆମର ଚିଲି ଫିସ୍। ଆଉ ଟିକେ ଧନିଆ ପତ୍ର ଦେଇଦେବା। ଆଉ ମୁଁ ଟିକେ ଉପରେ ମୁଁ ଟିକେ ଗରମ ମସଲା ସ୍ପ୍ରିଙ୍କଲ୍ କରିଦେଉଛି। ବାସ୍, ରେଡ଼ି ହୋଇଥିଲେ। ମୁଁ ଚିଲି ସସ୍, ଟମାଟୋ ସସ୍ ଦେଉନି। ଆଉ ଗୋଟେ ଷ୍ଟାଇଲ୍ରେ କଲେ ସେଥିରେ ଦିଏ। ଆଜି ମୁଁ ଟମାଟୋ ସସ୍, ଚିଲି ସସ୍ ଦେଉନି। ତ ଏବେ ଆମର ରେଡ଼ି ହେଇଗଲା ଚିଲି ଫିସ୍, ଅଲଗା ଷ୍ଟାଇଲ୍। ମୁଁ ଭଲସେ କହୁଛି, ନହେଲେ ଆପଣମାନେ କହିବେ ଯେ ଏମିତି ହୁଏନି। ତ ଏଇଟା ମୁଁ ଏମିତି କରେ, ମାନେ ୱିଦାଉଟ୍ ଯେଉଁ ମଇଦା ବଗେରା ଦିଏନି। ଚିଲି ଫିସ୍ ଯେଉଁ ମଇଦା କୋଟିଂରେ ଛଣାଯାଏ, ସେମିତି ମୁଁ କରୁନି। ତ ଏବେ ଆମର ଚିଲି ଫିସ୍ ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ କରିକିରି ଖାଆନ୍ତୁ, ମୋତେ ଜଣାନ୍ତୁ, ନହେଲେ ଆପଣମାନେ କେମିତି କରନ୍ତି କହିବେ। ଏବେ ମୁଁ ଚିକେନରେ ଦେଇଦେଲି ମସଲା ପେଷ୍ଟ, ଯେଉଁଟା ଆମର ଅଦା, ରସୁଣ, ଜିରାର ପେଷ୍ଟ। ତାପରେ ଅଳ୍ପ ଟିକେ ପାଣି ଦେଲି। ତାପରେ ହଳଦୀ, କାଶ୍ମୀରୀ ଚିଲି ପାଉଡ଼ର, ଆଉ ଟିକେ ରାଗ ହେବା ପାଇଁ ତୀଖା ଚିଲି ପାଉଡ଼ର, ଧନିଆ ପାଉଡ଼ର, ଲୁଣ ବାସ୍ ଦେଇଦେଲି। ଏବେ ମସଲା କଷି ହେଇଯିବ। ଭାଇ କ'ଣ କରନ୍ତି ନା, ଆଗ ମସଲା କଷି ହେଲା ପରେ ଯାଇକି ଚିକେନ୍ ତା ଦେହରେ ଦିଅନ୍ତି। ମୁଁ କ'ଣ କରେ ନା, ତେଲ ଉପରେ ଚିକେନ୍ ଦେଇଦିଏ। ମୁଁ ବି ସବୁ ଭେଜ୍ ଷ୍ଟାଇଲ୍ରେ କରେ। ଏଇଟା ଆଗରୁ କରୁଥିଲି ଏ ଷ୍ଟାଇଲ୍, ପୁରା ସେମ୍ ନୁହେଁ, ଟିକେ ଅଲଗା ଷ୍ଟାଇଲ୍ କରୁଥିଲି। ତାଙ୍କ ମ୍ୟାରିନେସନ୍ଟା ହେଉଛି ପୁରା ଡିଫରେଣ୍ଟ ମୋ ଠାରୁ। ତ ସେଇଟା ହେଲା ଖାସିୟତ, ସେ ମ୍ୟାରିନେସନ୍ଟା। ଏବେ ଟିକେ ମସଲା ସିଝିଯିବ। ଇଏ ପଟେ ମୋର ଚାଲିଲା ପୋଛା। ନନଭେଜ୍ ହେବ ମାନେ ମୋର ପୋଛା ଚାଲିବ, ରୋଷେଇ ହେଉଥିବ, ପୋଛା ହେଉଥିବ। ତ ଏବେ ମସଲା କିଛି କୁକ୍ ହେଇଗଲାଣି। ଏବେ ଆମେ ଦେଇଦେବା ବଢ଼ିଆ ସେ ମ୍ୟାରିନେଟ୍ ହେଇକି ରଖା ହେଇଥିବା ଚିକେନ୍। ବଢ଼ିଆ ସେ ମ୍ୟାରିନେଟ୍ ହେଇଛି। ତ ଆକୁ ଦେଇକିରି ଏନେ କଷିଆ କଷିଆ କିଛି ସମୟ, କିଛି ସମୟ କଷି କଷିକି ତାପରେ ମୁଁ ଭଜା ଆଳୁ ଦେବି ଆଉ ଟମାଟୋ ବି ଦେବି ଏବେ। ତାପରେ ପାଣି ଆଡ଼୍ ହେବ। ଏଥିରେ ବହୁତ ସାରା ଟମାଟୋ ଦେଇଦେଲି, ଟିକେ ଖଟା ଖଟା ଫ୍ଲେଭର୍ ଆସିବା ପାଇଁକା ବହୁତ ସାରା ଟମାଟୋ। ତାପରେ ଆକୁ ଆହୁରି କଷିଆ। ତିନି ତିନିଟା, ହଁ, ଚାରି ଚାରିଟା ଆଇଟମ୍ ମୁଁ ଏକା ସାଙ୍ଗରେ ଆଜି ବନେଇଛି। ଏଇ ତିନିଟା ଯାକ ଚୁଲା ପୁରା କଭର୍ ଥିଲା। ଗୋଟେ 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 ଓହ୍ଲେଇ ସାରିଲେଣି। ଏବେ ଡାଲି ଛୁଙ୍କ ଦେଉଛି। ଏ ପ୍ୟାନ୍ରେ ଡାଲି ଛୁଙ୍କ ଦେଇଦେଉଛି। ଚିଲି ଫିସ୍ ହେଇଗଲା, ଭାତ ଏପଟରେ ହେଇଗଲା, ଭାତ ଗାଳିକି ରଖିଦେଇଛି। ତ ଏକାଥରରେ ଆଜି ଚାରି ଚାରିଟା ଜିନିଷ ଘଣ୍ଟେ 2 ଘଣ୍ଟା, କାହିଁକିନା ନନଭେଜ୍ ତ ଟାଇମ୍ ଲାଗିବ। ଆଉ ଏଇ ଭିତରେ ସବୁ ତିନିଟା ଯାକ ଚୁଲାରେ ମୁଁ ବନେଇଛି। ତ ଭଜା ଆଳୁ ଦେଇଦେଇଛି। ଏବେ ଚିକେନ୍ ଆଉ ଆଳୁ ସହିତ ଟିକେ କଷି ହେବ। ତାପରେ ପାଣି ଦେଇଦେଇ ବାସ୍, ସିଝି ତ ଗଲାଣି ଅଲମୋଷ୍ଟ। ଏବେ ଡାଲି। ଚିକେନ୍ ହେଇନି, ବଟ୍ କୁହୁର ତ ମାଛ, ସେଥିପାଇଁକା ତା ପାଇଁ ଏଠି ବାଢ଼ି ଦେଲେଣି ମୁଁ। ତାର ଟିକେ ପିଆଜ ମସଲା ମସଲା। ଏଇଟା ତା ପାପାର ଆଉ ଝିଅର। ତ ତାକୁ ଏବେ ମୁଁ ଦେଇଦେଉଛି ତାର ଫେଭରେଟ୍ ଆଇଟମ୍। ସେ ଘଣ୍ଟାଏ ବସି ଖାଇବ। ସକାଳେ ଆମେ ଖାଇଲୁ ବ୍ରେଡ଼୍ ଅଣ୍ଡା, ତ ବର୍ଷା ତାର ଏବେ ବ୍ରେଡ଼୍ ଅଣ୍ଡା ଯେଉଁ ଫ୍ରାଏଟା ସେଇଟା ଖାଇବ, ତା ପାଇଁ ରଖାହେଇଛି। ତାପରେ ସେ ଭାତ ଖାଇବ। ଚକା ପକେଇ ବସ ଗୁଣ୍ଠୁ। ସେ ଚକା ପକେଇ ଖା, ସେ ଚକା ପକେଇ ବସି ଖାଇପାରେ ନା ବିଲକୁଲ। ଇଏ କହିଲାଣି ଟେଷ୍ଟି, ସେ କହିଲାଣି ଟେଷ୍ଟି, ମୁଁ କାହାର ଶୁଣିବି? ତ ଏବେ ଚିକେନ୍ ଭଲସେ କଷି ହେଇଗଲାଣି, ଦେଖନ୍ତୁ ତେଲ ସାଇଡ଼୍ ଛାଡ଼ିଲାଣି। ଆଉ ଆଜିର ଚିକେନଟା ବଢ଼ିଆ କଅଁଳିଆ କଅଁଳିଆ ଅଛି ଦେଖାଯାଉଛି ମୋତେ। ୟାଙ୍କୁ ସବୁବେଳେ ଚିକେନ୍ ଆଣିବା ପୂର୍ବରୁ ମୋତେ କହିବାକୁ ପଡ଼ୁଛି, ଭଲ ଚିକେନ୍ ଆଣିବ, ଭଲ ଚିକେନ୍ ଆଣିବ। ତ ଚିକେନ୍ ପିସ୍ ଗୁଡ଼ା ଆଜି ବଢ଼ିଆ ଅଛି।
ମୋତେ କହଳିଆ ଚିକେନ୍ ହିଁ ବଢ଼ିଆ ଲାଗେ। ଯେଉଁ ଖାସୁ ଖାସୁ ଯେଉଁଟା, ସେଇଟା ତ କାହାକୁ ଭଲ ଲାଗିବନି କେଜାଣି, କାହାକୁ ଟାଣ ଟାଣ ବି ଭଲ ଲାଗୁଥାଇପାରେ। ମୋତେ କଅଁଳିଆ କଅଁଳିଆ ଭଲ ଲାଗେ, ପୁରା ସଫ୍ଟ ସଫ୍ଟ, ପୁରା ଖୋଲି ହେଇଯିବ ପାଟିରେ ପଡ଼ୁ ପଡ଼ୁ। ଚିକେନ୍ ଏବେ ଭଲସେ କଷି ହେଇଗଲାଣି, ବାସ୍ ପାଣି ଦେଇଦେବା। ତାପରେ ଟିକେ ଗରମ ମସଲା ଦେଇଦେବ, ବାସ୍ ହେଇଯିବ। ଆଜି ଦେଖିବା, ଆଜି ଲାଗୁଛି ଭାଇଙ୍କ ପରିକା, ଭିଣେଇଙ୍କ ପରିକା ଚିକେନଟା ନା ନାହିଁ। ତ ଏଇଠି ଦେଖିପାରୁଥିବେ, ଚିକେନର ପିସ୍ରୁ ସିଝି ବି ଯାଇଛି ବଢ଼ିଆ ସେ, କଷାରେ ଖୋଲି ହେବାକୁ ବସିଲାଣି। ଆଉ ବଢ଼ିଆ କହଳିଆ ପୁରା ଅଛି, ପୁରା କହଳିଆ। ଆଉ ମୋର ତ ଏବେ ମାଛ ନା ନାହିଁ, ମୁଁ ସବୁବେଳେ ରୋହି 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 ହେଉଥିଲି। ଏବେ ବହୁତ ହେଲେ ରୋହି ଝୋଳ ଖିଆ ହେଇନି, ସେଇଟା ବି କୋଉଦିନ ହେବ। ଏବେ ମୋର ଚିକେନ୍ ଚାଲିଛି, ଏନି ଟାଇମ୍ ଖାଲି ଚିକେନ୍ କହୁଛି ମୁଁ ଖାଇବି। ତ ଏବେ ବର୍ଷା ପାଇଁ ବାଢ଼ି ଦେଉଛି। ଆସୁ ଆସୁ କଲେଜରୁ କହିଲାଣି ଭୋକ ଜବର ମୋତେ। କାହିଁ ଆଜି ଗୁପଚୁପ ଖିଆ ହେଇନି କି? ଗୁପଚୁପ ଖିଆ ବହୁତ ହେଇଗଲା, ଗୁପଚୁପ ଖାଇ ଖାଇକିରି। ତ ସେ ବ୍ରେଡ଼ର ଅଣ୍ଡା ଫ୍ରାଏ ଖାଇଲା, ଭାତ ଅଳ୍ପ ଖାଇବ। କହୁଛି 2 ମାସ ଯାକେ ଆଉ ଗୁପଚୁପର ଚେହେରା ଦେଖିବିନି। ତାକୁ ଲଙ୍କା ତ ମୁଁ ଦେଇଦେଇଛି, ଆଉ ଲଙ୍କା ତାର ଫେଭରେଟ୍। ଏଇ ସିଜୁକା, ଠିକ୍ ସେ ଖା। କିଛି ଖାଇନୁ, ଖାଲି ମାଛରୁ ମସଲାଟା ଛଡ଼େଇବା ଜାଣିଛୁ ନା। ମାମୁଁ ଆସୁନୁ ଏପଟକୁ। ଭଲ ଲାଗୁଛି ଚିଲି ଫିସ୍? ଆଗେ ସାର୍, ଆଜି ନନଭେଜ୍ ମାନେ ସାର୍ ଆସିବେ। ତ ଏବେ ଚିକେନ୍ ହେଇଗଲାଣି, ଗରମ ମସଲା ଦେଇଦେବା। ଗରମ ମସଲାର ବେଶୀ ହାର୍ଡ଼ ସ୍ମେଲ୍ ଭଲ ଲାଗେ ନା, ହାଲକା ଭଲ ଲାଗେ। ଓଇ, ଭଲ ଲାଗୁଛି ଚିଲି ଫିସ୍? ମୋତେ ଥଣ୍ଡା ଧରିଲାଣି, ମୋ କାନ ଖାଲି ଗଁ ଗଁ ହେଲାଣି, ଥଣ୍ଡା ହେଲାଣି। ଆଉ ବାବାକି ବି ଥଣ୍ଡା। ମୋର ଛାଁ ଛାଁ ଭଲ ହେଇଯିବ। ଖା, ଗରମ ଗରମ ଖାଦ୍ୟ ଖାଇଲେ ଥଣ୍ଡା କୁଆଡ଼େ ଦୌଡ଼ିବ। ଚିଲି ଫିସ୍ କ'ଣ ଠିକ୍ ଲାଗୁଛି ଟି? ହୁଁ।
ଭାତ ସରୁନି, ଭାତ ଚାରିଆଡ଼େ।
ମାଛ ବାଛି ଦିଅ।
ସେତି ମାଛ କଣ୍ଟା କୋଉଠି ରହିବ?
ଭାଇ, ଚିକେନ ତରକାରୀ ଲାଗୁଛି ପପ୍ ଭାଇଙ୍କ ପରିକା? ହୁଁ, ଓକେ, ଧୀରେ ଧୀରେ ଖା। ତ ଏବେ ଭିଣେଇଙ୍କ ଷ୍ଟାଇଲ୍ ଚିକେନ ତରକାରୀ ରେଡ଼ି। ଭାରି ଇଚ୍ଛା ଥିଲା ଖାଇବାର ତାଙ୍କ ହାତର ଚିକେନ। ଦେଖିବା, ଯେବେ ଗାଁ ଗଲେ ଖାଇବି, ବଟ୍ ଆଜି ବନେଇକିରି ଖାଇଦେଲି ଆଉ ତାଙ୍କ ଷ୍ଟାଇଲ୍ ଚିକେନ୍। ଆଉ ଆପଣମାନଙ୍କୁ ବି ଦେଖେଇଲି। ସେଇଟା ଖାସଟା ହେଉଛି ତାଙ୍କର ମ୍ୟାରିନେସନ୍ଟା, ସେଇଟା ଖାସ୍। ଆଉ ଜିରା ବଟା, ଏଇଟା ହେଲା ସବୁ ଖାସ୍ ତାଙ୍କ ତରକାରୀର। ଏଇ ପିସ୍ଟା ଦେଖନ୍ତୁ, ପୁରା ଟେଷ୍ଟି ପିସ୍ ହେଉଛି ଏଇଗୁଡ଼ା। ଏଇଗୁଡ଼ା ହେଉଛି ଟେଷ୍ଟି ପିସ୍।